ନୂଆପଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ.ପାଣ୍ଡିଆନ। କଳାହାଣ୍ଡି ଜିଲ୍ଲା ଗସ୍ତ ସାରି 5ଟି ସଚିବ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡରାମାଲ ଗାଁକୁ ପ୍ରଥମେ ଆସିଥିଲେ। ଗଡରାମାଲ ଗାଁର ଉଦନ୍ତି ନଦୀ କୂଳରେ ୩୬୦ କୋଟି ଟଙ୍କାର ନବନିର୍ମିତ ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଗଡରାମାଲର ଆମ୍ବତୋଟାଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ଏହାପରେ 5ଟି ସଚିବ ବୋଡେନ ବ୍ଲକର ତୀର୍ଥକ୍ଷେତ୍ର ପାତାଳ ଗଙ୍ଗା ପରିଦର୍ଶନ କରିଛନ୍ତି। ପାତାଳ ଗଙ୍ଗା ପର୍ଯ୍ୟଟନର ବିକାଶ କରାଯିବ ବୋଲି କହିଛନ୍ତି।
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଏବେ ମୁଁ ଯାଇକି ଦେଖି ଆସିଲି, ଏଇଠି ମେଗା ଲିଫ୍ଟ କାର୍ଯ୍ୟକ୍ରମ ସରିଗଲା ଆଉ ଏଇ ସିଜନରୁ ଆପଣମାନେ ପାଣି ପାଇବେ। ଏଇଠି ଚାରିଟା ଗାଁରେ 890 ହେକ୍ଟେର ପାଣି ପାଇବେ ଚାଷ ଜମିରୁ। ଖୁସି ଲାଗିଲା ଦେଖିକି। ମୁଁ ଜାଣିଛି ଆଉ ସିନାପାଲିରେ ସାତଟା ଜାଗାରେ ଉଦନ୍ତି ଉପରେ ମେଗାଲିଫ୍ଟ ହେଇପାରିବ, ସେଇଥିପାଇଁ ପ୍ରପୋଜାଲ ପଠାଇଛନ୍। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରପୋଜାଲକୁ ଖୁବ ଶୀଘ୍ର ଅନୁମୋଦନ କରିବେ ଆଉ ଏ ଦ୍ୱାରା 10ରୁ 12 ହଜାର ହେକ୍ଟେର, ପୁରା ନୂଆପଡ଼ାରେ ତ 14,000 ହେକ୍ଟେର ନଅଟି ମେଗାଲିଫ୍ଟରେ ପାଣି ପାଇବେ। ଆପଣମାନଙ୍କ ଚାଷ ପାଇଁ ପାଣି ଦରକାର ନା? ପୁରା ସମସ୍ତ ଚୁପ ହେଇକି ରହିଗଲେ। ଆଉ ସାତଟା ଉଦନ୍ତି ଉପରେ ଯଦି ମେଗାଲିଫ୍ଟ ହେବ, କେତେ ଭଲ ହବ ଆପଣ ଦେଖନ୍ତୁ। ଆପଣଙ୍କର ପୁରା ଏବେ ଶୁଖା ପଡୁଛି ଯୋଉ ବି ଜମି ସବୁ, କେମିତି ଲାଗିବ? କୋଉଥିରେ ସ୍ମାର୍ଟ କ୍ଲାସ ଅଛି, ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ସବୁ ପ୍ରକାର ଆଧୁନିକ ବ୍ୟବସ୍ଥା ହେଇଛି, କୋଉ ଦ୍ୱାରା ଗରିବ ପିଲାମାନେ ବି ପ୍ରାଇଭେଟ
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Britain ପ୍ରଧାନମନ୍ତ୍ରୀ ରିଷି ସୁନକକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ। ବାଣିଜ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରସଙ୍ଗରେ ଆଲୋଚନା। ହିରୋସୀମାରୁ ପପୁଆ ନ୍ୟୁ ଗିନି ଗଲେ ମୋଦି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.